କଟକ ଜିଲ୍ଲାର ସାଲେପୁର, ମାହାଙ୍ଗା ଓ ନେମାଳ ଥାନା ଅଞ୍ଚଳରେ ବଡ଼ ଧରଣର ଚୋରିକୁ ନେଇ ଗ୍ରାମାଞ୍ଚଳ ଏସ୍ପିଙ୍କ ନିର୍ଦ୍ଦେଶରେ ସାଲେପୁର ଏସ୍ପିଙ୍କ ନେତୃତ୍ୱରେ ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି, ନେମାଳ ଥାନା ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇ 9 ଜଣ ଆନ୍ତଃଜିଲ୍ଲା ଡକାୟତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ସାହୁଙ୍କ ସହ ଦୀପ୍ତିକାନ୍ତ ପୃଷ୍ଟି, ବସନ୍ତ କୁମାର ବରାଳ, କୈଳାସ ଚନ୍ଦ୍ର ସାହୁ, ବିରଞ୍ଚି ନାରାୟଣ ସାହୁ, ଲକ୍ଷ୍ମୀଧର ସାହୁ, ଅଜୟ କୁମାର ସାହୁ, ତ୍ରିଲୋଚନ ସାହୁ, ଆଲୋକ କୁମାର ନନ୍ଦୀଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନାମରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଯାଜପୁର, ଭୁବନେଶ୍ୱର, କେନ୍ଦୁଝର ଜିଲ୍ଲା ମାନଙ୍କରେ ଏକାଧିକ ଅପରାଧିକ ମାମଲା ଥିବା ନେଇ ସୂଚନା ମିଳିଛି। ସେମାନେ ମୁଖ୍ୟତଃ ରାତିରେ ଘରେ ପଶି ଲୋକଙ୍କୁ ବନ୍ଧୁକ, ଭୁଜାଲି ଓ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଦେଖାଇ ଭୟଭୀତ କରି ଡକାୟତି କରିଥାନ୍ତି। ଅପରାଧୀମାନଙ୍କୁ ପୋଲିସ ସାଲେପୁର ଥାନା ଜାହାଙ୍ଗୀରବାଦ, ମାହାଙ୍ଗା ଥାନା ଗୁଣପୁରରେ ହୋଇଥିବା ଡକାୟତ ସ୍ଥାନମାନଙ୍କୁ ନେଇ ସିନ୍ ରିକ୍ରିଏସନ କରିଛି। ସେମାନଙ୍କ ନିକଟରୁ 5 କେଜି 200 ଗ୍ରାମ ରୂପା, 140 ଗ୍ରାମ ସୁନା ସହ ନଗଦ 3,30,000 ଟଙ୍କା, ଆଇଚର ବସ୍, ଦୁଇଟି ବାଇକ୍, ଛଅଟି ମୋବାଇଲ ଓ ଗୋଟିଏ ବନ୍ଧୁକ ସହ ବିଭିନ୍ନ ମାରଣାତ୍ମକ ଅସ୍ତ୍ର ଜବତ କରାଯାଇ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଏ ଘଟଣାରେ ଅନ୍ୟ ଅପରାଧୀମାନଙ୍କୁ ଖୁବ୍ ଶୀଘ୍ର ଧରାଯିବା ନେଇ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।